ଏବେ ଫ୍ରେଣ୍ଡସ୍, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଆପଣ ଦେଖିପାରୁଥିବେ। ତିନି ବିଗ୍ରହ ଆମର ସୁନ୍ଦର ଭାବେ ରଖାହେଇଛି ଆଉ ପୂଜା ଅର୍ଚ୍ଚନା ଚାଲିଛି, ଯେଉଁଟାକି ପାର୍କ ପାଖରେ ଗୋଟିଏ ସୁନ୍ଦର ଜାଗା ପ୍ରତିଷ୍ଠା କରାହେଇ ଏଠି ରଖାହେଇଛି। ପ୍ରଭୁଙ୍କୁ ରଥରେ ରଥାରୂଢ଼ ହେଇକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଛନ୍ତି ଆଉ ଏଇଠି ପୂଜା ଅର୍ଚ୍ଚନା ହେଉଛି। ଏହାର ବ୍ୟବସ୍ଥା କରାହେଇଛି, ଦର୍ଶକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଯାଇଛି, କେମିତି ଭଲରେ ଦର୍ଶନ କରିବେ ଆଉ ପୂଜା ମଧ୍ୟ କରାହେଉଛି। ତ ଏଠି ଅବଢ଼ା ରୋଷେଇ ମଧ୍ୟ ଚାଲିଛି ଆଉ ଦର୍ଶକମାନେ କିଭଳି ସୁବିଧାରେ ବସିପାରିବେ, ଦର୍ଶନ କରିବେ, ଉପଭୋଗ କରିପାରିବେ, ସେଥିପାଇଁ କିଛି ବ୍ୟବସ୍ଥା କରାହେଇଛି। ଏଇଟା ପାର୍କ ପାଖରେ ହେଇଛି। ଆଉ ରଥରେ ରଥ ଦେଖୁଥିବେ ଏସବୁ ଦୃଶ୍ୟ। ଏଠି ଲାଇଟିଂ ଲାଗିଛି, ଦର୍ଶକମାନେ ବସିବାକୁ ବ୍ୟବସ୍ଥା ଅଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିଛି। ଆଉ ଭୋଗ ପାଇଁ ମଧ୍ୟ ବାହାରେ ଭୋଗ ଦୋକାନ ପ୍ରତିଷ୍ଠା କରାହେଇଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଜି ଦର୍ଶନ କରିବାର ସୁଯୋଗ ପାଇଲି, ପାର୍କକୁ ଆସିଥିଲି। ଏଠି ଦର୍ଶନ କରିକି ମୋତେ ବହୁତ ଭଲ ଲାଗିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଗ୍ରହଙ୍କୁ ଦେଖି ବହୁତ ଭଲ ଲାଗିଲା। ମୁଁ ତ ପୁରୀ ଯାଇପାରିନି, ଏଠି ଦର୍ଶନ କରିବି ବୋଲି ଭାବିନଥିଲି। ଆଜି ଦର୍ଶନ କଲି ଆଉ ଜୁହାର କଲି ଆଉ ନିଜର ମନ କଥା ମଧ୍ୟ ଜଣେଇଲି। ପ୍ରଭୁ ତ ସର୍ବବିସ୍ତାର, ରହସ୍ୟମୟ, ଲୀଳାମୟ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ତାଙ୍କୁ ଯେଉଁ ଜାଗାରେ ଆମେ ଆମର ମନ କଥା ଜଣେଇଲେ ମଧ୍ୟ ସେ ଜାଣିପାରନ୍ତି। ଏଇଠି ମୁଁ ଜୁହାର କରୁଛି। ତାପରେ ଭାରି ଖୁସି ଲାଗିଲା। ଦେଖୁଥିବେ, ରଥ ତିନୋଟି ଏଠି ଥୁଆ ହେଇଛି। ତ ଏଇ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ଦେଖେଇଲି, ପାଖରେ ପୂଜା କରାଯାଉଛି। ତାଙ୍କର ରଥ ଯେଉଁ ରଥଯାତ୍ରାରେ ଆସିଥିଲା, ଏଇ ରଥକୁ ଏଇଠି ଥୁଆ ରଖାହେଇଛି ଆଉ ବିଗ୍ରହ ସେ ଭିତରେ ତାଙ୍କର ରଖା ହେଇକି ପୂଜା କରାଯାଉଛି। ଏଠି ବି ପୋଲିସ ବି ଜଗିଛନ୍ତି, ଯାହାକି କିଛି ଶାନ୍ତି ଶୃଙ୍ଖଳାରେ ହେବା ପାଇଁ। ତ ଗୋଟେ ଭଲ ମାନେ ଇଏ ରଖାହେଇଛି, ଆଇଡ଼ିଆ କରାହେଇଛି, ଯେଉଁଥିରେ କି ସମସ୍ତେ ଆସିକି ଦେଖିପାରୁଥିବେ, ଦର୍ଶନ କରୁଥିବେ। ବାହୁଡ଼ା ଦିନ ବି ସେମିତି 10ଟା 11ଟା ଭିତରେ ପୂଜା ହେବ ଆଉ ପୂଜା ହେଇକି ବାହାରିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଚୌଧୁରୀ ବଜାର ଏକୁ ବାହାରିବେ। ଘୋଡ଼ା ଗୁଡ଼ିକ ବାନ୍ଧି ଦେଇଛନ୍ତି, ଏଇ ପାଖରେ ରଖିଦେଇଛନ୍ତି। ଏବେ ଫ୍ରେଣ୍ଡ, ସେଠି ବି ରୋଷେଇ ଚାଲିଛି, ଅବଢ଼ା ମିଳୁଛି ଆଉ ଅବଢ଼ା ବ୍ୟବସ୍ଥା ଆନାଉନ୍ସ କରୁଛନ୍ତି ଯେଉଁମାନେ ନେଉଛନ୍ତି। ହଁ, 100 ରୁପିସ୍ ଦେଇକିରି ରସିଦ କାଟିକି ନେଉଛନ୍ତି ଖାଇବା ଜିନିଷ, ମାନେ ଅବଢ଼ା ରୋଷେଇ ଚାଲିଛି, ମିଳୁଛି ବି ସେ ଯେଉଁ ଯାହାକି ଆମେ ଟିକଟ କାଟିକିରି ନେଇପାରିବା। ଭୋଗ ଦୋକାନ ସବୁ ଲାଗିଛି। ସେପଟ ସାଇଡ଼୍ରେ ଗୋଟେ ଭୋଗ ଦୋକାନ, ଏପଟ ସାଇଡ଼୍ରେ ଭୋଗ ଦୋକାନ, ଆସିକି ଭୋଗ କରିବା ପାଇଁ। ଫ୍ରେଣ୍ଡସ୍, ମୁଁ ପାର୍କରେ ଅଛି। ଆଜି ତ ବର୍ଷା ହେଇଯାଇଛି। ବର୍ଷାରେ ଆମର ଫାଷ୍ଟ ମନସୁନ୍ ରେନ୍ ଏଇଟା। ତ ଦେଖୁଥିବେ ପାର୍କର ଭ୍ୟୁ। ଏଇଟା ତ ବହୁତ ସୁନ୍ଦର ଫୁଲ, କନିଆରୀ ଫୁଲ ଏଠି ବହୁତ ବଢ଼ିଆ ସେ ହେଇଛି। ଦେଖୁଥିବେ, କଢ଼ ସହିତ ଫୁଲ କେତେ ଭଲସେ ହେଇଯାଇଛି। ତାପରେ ଆମେ ଦେଖିବା, ଏଠି ସବୁ ଖେଳ ବି ଚାଲିଛି, ପିଲାମାନେ ଖେଳୁଛନ୍ତି। ଆଜି ପାଗଟା ବହୁତ ଥଣ୍ଡା ଅଛି, ମାନେ ଥଣ୍ଡା, ବର୍ଷା ହେଇଯାଇଛି କିନ୍ତୁ ଏବେ ଘୋଡ଼େଇ ରଖିଛି, ବର୍ଷା ହେଉନି। ସେଥିଲାଗି ତ ମୁଁ ପାର୍କ ଆସିଛି, କାହିଁକିନା ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ମୁଁ ଫ୍ରୁଟ୍ ପାଖରେ ଅଛି, ଫଳ ପାଖରେ ଅଛି। ଦେଖୁଥିବେ, ଏଇଟା କି ଆମ୍ବ? ବାଇଗଣ ପଲେଇ। କିଲୋ କେତେ ଅଛି? 70 ଅଛି କି ବାଇଗଣ ପଲେଇ? ଏଇଟା ଆମ୍ରପଲ୍ଲୀ। ଆମ୍ରପଲ୍ଲୀ କିଲୋ ଏବେ କେତେ ଅଛି? 60। ଦେଖୁଥିବେ, ଏଇଟା ବହୁତ ମିଠା ବି। ବାଇଗଣ ପଲେଇ ତ ଭଲ ଲାଗେ, ଏଇଟା ବି ବହୁତ ମିଠା। ଏଇଟା ସୁନ୍ଦରୀ ଆମ୍ବ। ଦେଖୁଥିବେ, ସୁନ୍ଦରୀଟା କେତେ କିଲୋ? 100 ଟଙ୍କା କିଲୋ ଅଛି, 100 ଟଙ୍କା କିଲୋ। ଏବେ ରେଟ୍ ବଢ଼ିଯାଇଛି, ଯେଉଁ ବର୍ଷା ହେଉଛି, ତାପରେ ସରି ଆସିଲାଣି ଆମ୍ବ, ସେଥିଲାଗି ଟିକେ ବୋଧେ ରେଟ୍ ବଢ଼ିଯାଇଛି ନା? ଆଉ ପିଜୁଳି?
ପିଜୁଳି 80 ଆଉ।
80। ଅରେଞ୍ଜ?
120।
120। ଆଉ ଏ ଆପଲ୍ ବି ଏଇଟା କହୁଛନ୍ତି, କେଉଁ ଆପଲ୍ କହୁଛନ୍ତି? ନ୍ୟୁଜିଲ୍ୟାଣ୍ଡ ଆପେଲ୍, ଯାହାକି ରେଟ୍ କେତେ? 240। ମୁଁ ଏଇଥିରୁ ନେଲି, ତ ଏଇଟା ଭଲ ପଡ଼ୁଛି। ଆଉ ସେପଟେ ଗୋଟେ ସାଇଜ୍ର ଆପେଲ୍ ଅଛି, ସେଇଟା କେତେ? 250। ଏଠି ବାନାନା, ଭଲ ଫଳ ରଖୁଛନ୍ତି। ଏଇ ପାର୍କ ପାଖରୁ ଆସିଲା ବେଳକୁ ମିଳିଯାଉଛି। ଯାହା ହଉ, ଫଳ ମୁଁ ଏଠୁ ନେଇଯାଉଛି। ତାପରେ କିଛି ପରିବା ବି, ଭେଜିଟେବୁଲ୍ ନେବି। ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ପରିବା ସବୁ ମିଳୁଛି ଏଠି ଭଲ। ଏଇଟା ଦେଶୀ ଛୁଇଁ ନା ଇଏ ଛୁଇଁ? ଦେଶୀ ଛୁଇଁ ନା ଚାଲାଣି? ଚାଲାଣି ଛୁଇଁ। ଏଇଟା ଚାଲାଣି ଛୁଇଁ ଅଛି ଫ୍ରେଣ୍ଡସ୍, କିନ୍ତୁ 60 ଟଙ୍କା। ମୁଁ ସେଲାଇ ନଉନି। ଛୁଇଁ ବହୁତ ଭଲ ଲାଗେ, ସଜନା ଛୁଇଁ। କାଙ୍କଡ଼ ଅଛି? କାଙ୍କଡ଼, ଲାଉ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ କେତେ ଛୋଟ ଛୋଟ ବନ୍ଧାକୋବି। ଆ ରେଟ୍ କେତେ? 40 ଟଙ୍କା କିଲୋ। କେତେ ଛୋଟ ଛୋଟ ହେଇଛି ବନ୍ଧାକୋବି। ଏଠି ଗୋଟେ ଛୋଟ ପରିବା ଦୋକାନ ଭଳି ଏଠି ମିଳେ, ତ ଅଛି, ପଡ଼ୁଛି, ଯେଉଁଟାକି ଭଲ ପରିବା ଦିଅନ୍ତି, ମାନେ ଫ୍ରେଶ୍ ପରିବା ଦିଅନ୍ତି। କିନ୍ତୁ ଆଜି ମୁଁ ଦେଶୀ ଛୁଇଁ ଖୋଜୁଛି, ପାଉନି। ଏବେ ଫ୍ରେଣ୍ଡ, ସେଠି ଆଉ ଗୋଟେ ବି ଦେଖୁଥିବେ ପରିବା, ଛୋଟ ମଣ୍ଡି, ପରିବା ମଣ୍ଡି ପଡ଼ୁଛି। ତ କଖାରୁ ଭଲ ରଖିଛନ୍ତି, କଖାରୁ, ଆମ୍ବ, କଞ୍ଚା ଆମ୍ବ। ଛୁଇଁ ଅଛି? ସଜନା ଛୁଇଁ ଦେଶୀ ନାହିଁ? କାକୁଡ଼ି କିଲୋ କେତେ? 50। ଆଉ ଭେଣ୍ଡି 50 ଅଛି। ଅବଶ୍ୟ ଫ୍ରେଶ୍ ଅଛି ପରିବା, ସବୁ ଫ୍ରେଶ୍ ପରିବା। ତ ରେଟ୍ ଏଇଭଳି ଅଛି। କାଙ୍କଡ଼ ବି ନାହିଁ। ଆଉ ମୁଁ ଯେଉଁଟା ଖୋଜୁଥିଲି ନାହିଁ। ଆଜ୍ଞା, ଏ କାକୁଡ଼ି କାହିଁକି 30, ସେଇଟା କାହିଁକି 50? ଏଇଟା ଦେଶୀ, ଏଇଟା ବାହାର କାକୁଡ଼ି। ଓହୋ। ତ ଆଜି ଆଉ ଏଠୁ କିଛି ପରିବା ନେଇ ହେଉନି। ମୋର ମେନ୍ ଦରକାର ଥିଲା ଯାହା, ନାହିଁ ଏଠି। ଶାଗ ବି ନାହିଁ, କିଛି ରଖିନାହାନ୍ତି, ଆସେନି ଏ ଦିନେ। ଧନିଆ ପତ୍ର ବିଡ଼ା କେତେ? 20 ଟଙ୍କା ବିଡ଼ା। ରେଟ୍ ଟିକେ ଅଧିକ ଅଛି। ଗାଜର, ବିଟ୍ସ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୋର ଯାହା କିଣିବା କଥା ମୁଁ ତ ଏଠୁ ପାଇଲିନି, ତ ବାକି ଦେଖିବା ଆଉ କେଉଁଠି।